କାଳିଆ ଯୋଜନା ଆମ ରାଜ୍ୟରେ ନୁହଁ, ସାରା ଦେଶରେ ଏକ ଜନପ୍ରିୟ ମହତ୍ୱାକାଂକ୍ଷୀ ଯୋଜନା ଭାବରେ ଗ୍ରହଣ ହୋଇସାରିଛି ଏବଂ ଏହା ଯେହେତୁ ଏକ ଅନଗୋଇଂ ପ୍ରୋଜେକ୍ଟ ଏବଂ ଏ ଦିଗରେ କାର୍ଯ୍ୟାରମ୍ଭ ସରିଛି, 60 ଦିନ ଭିତରେ ଏତେ ଚାଷୀମାନଙ୍କୁ ଏଥିରେ ସମ୍ପୃକ୍ତ କରିବା ଏ କିଛି କମ୍ କଥା ନୁହଁ। ଏବଂ କେବଳ ସମ୍ପୃକ୍ତ ନୁହେଁ, ସେମାନଙ୍କ ପାସବୁକ୍କୁ ମଧ୍ୟ ଟଙ୍କା ଦିଆସରିଛି, DBT ପ୍ରୋସେସ୍ରେ ଦିଆସରିଛି। ଏବଂ ଯେଉଁମାନେ ବଞ୍ଚିତ ଆଦେହରୁ ହେଇଛନ୍ତି ବିଭିନ୍ନ କାରଣରୁ, ତାର ଟେକ୍ନୋଲୋଜିକାଲ ତ୍ରୁଟି ଦୃଷ୍ଟିରୁ ହେଉ, ଯେଉଁ ଦୃଷ୍ଟିରୁ ହଉ ବଞ୍ଚିତ ହେଇଛନ୍ତି, ଏବଂ କାଳିଆ ଯୋଜନାକୁ ଅତ୍ୟନ୍ତ ବିଜ୍ଞାନସମ୍ମତ ଭାବରେ ତାକୁ ଗ୍ରହଣ କରାଯାଇଛି। ଯଦି କେଉଁଠି ଡବଲିଂ ହେଇଛି, ଯଦି କିଏ ବଞ୍ଚିତ ହେଇଛି, ସେ ଦିଗରେ ମଧ୍ୟ ସ୍କୋପ୍ ରଖାଯାଇ ଆଉ 20 ଲକ୍ଷ ଚାଷୀମାନଙ୍କ ପାଇଁ ସୁବିଧା ସୁଯୋଗ ରହିଛି ଏବଂ ଆଗାମୀ 31 ତାରିଖ, ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ସେ ବ୍ୟବସ୍ଥାକୁ ଜାରି ରହିଛି। ଇଏ ସାରା କଥା ଯେତେବେଳେ ଗୋଟେ ଅନଗୋଇଂ ପ୍ରୋସେସ୍ ଅଛି, ସରକାର କହିଛନ୍ତି ଜଣେ ବି ଯୋଗ୍ୟ ଚାଷୀ ଏଥିରୁ ବଞ୍ଚିତ ହେବ ନାହିଁ। ସାରା କଥାରେ ଏ ପର୍ଯ୍ୟନ୍ତ ଯାହା ପ୍ରୋସେସ୍ରେ ଚାଲିଛି, ଆମେ ଧରନ୍ତୁ 30 ଲକ୍ଷ ଚାଷୀମାନଙ୍କ ପାଇଁ କରିଥିଲେ, ସେଥିରେ କିଛି ଲୋକଙ୍କର ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ, ତା ମଧ୍ୟ ସରକାର ସମୀକ୍ଷା ଅନୁଧ୍ୟାନ କରି ତାକୁ ସଂଶୋଧନ କରୁଛନ୍ତି। ଏ ସବୁ ଦୃଷ୍ଟିରୁ ଏ ଏକ ପ୍ରଚଳିତ ଯୋଜନା ଭାବରେ ଗ୍ରହଣ ହେବ ଏବଂ ଏ ଦିଗରେ କାର୍ଯ୍ୟ ହେବ। ନିର୍ବାଚନ ତ ନିର୍ବାଚନ ବାଟରେ ଆସିବ, କିନ୍ତୁ ଏ ଯୋଜନା ସାରା ଭାରତବର୍ଷରେ ଏଭଳିକି ପ୍ରଧାନମନ୍ତ୍ରୀଙ୍କ କିଷାନ ଯୋଜନାକୁ ବାଟ ଦେଖେଇଛି। ତେଣୁ ଏ ଯୋଜନା ଉପରେ ଲୋକଙ୍କର ଭରସା ଆସିଛି, ଚାଷୀମାନଙ୍କର ଭରସା ଆସିଛି। ଯେଉଁ 1-2% ଚାଷୀ କିଏ କେଉଁଭଳି ଭାବରେ ବଞ୍ଚିତ ହେଇଥିବ, ସେମାନେ ବଞ୍ଚିତ ହେବେନି, ସେ ଦିଗରେ ସରକାର ବିହିତ ପଦକ୍ଷେପ ନେବେ। PM କିଷାନର ଯେଉଁ ତାଲିକା ଆମେ ପଠେଇଥିଲୁ, ସେ ବି କେଉଁ କାରଣରୁ ତା ଦେହରୁ 3-4 ଲକ୍ଷ ବଞ୍ଚିତ ହେଲେ, ତା ବି ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ସ୍ପଷ୍ଟ ଚିତ୍ର ନାହିଁ। କେନ୍ଦ୍ର ସରକାର ସେକୁ ତାର ସ୍ପଷ୍ଟ ଚିତ୍ର ରଖନ୍ତୁ, ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ସହିତ ଏ ସହଯୋଗ ରହିବ। ଏବଂ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପରାମର୍ଶ ରଖିଛୁ ଯେ PM କିଷାନରେ ଭୂମିହୀନ ଚାଷୀମାନଙ୍କ ପାଇଁ ଏବଂ ଯେଉଁମାନେ ଏଥିରୁ ବଞ୍ଚିତ ଏବଂ ଦୁର୍ବଳ ଚାଷୀମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ବ୍ୟାକଡୋର୍ ର ନିର୍ଦ୍ଦିଷ୍ଟ ପ୍ରମାଣ ରହିବା ଦରକାର। ଏଭଳି ରାଜନୈତିକ ଶବ୍ଦ ପ୍ରୟୋଗ କରିକି ଲୋକଙ୍କୁ ବିଭ୍ରାନ୍ତି କରିବା ଉଚିତ ନୁହେଁ, ଚାଷୀମାନଙ୍କୁ ବିଶେଷ ଭାବରେ ବିଭ୍ରାନ୍ତ କରିବା ଉଚିତ ନୁହେଁ। ଯଦି ଚାଷୀମାନଙ୍କ ପ୍ରତି ଦରଦ ଥିବ, ଚାଷୀଙ୍କୁ ବିଭ୍ରାନ୍ତ ନ କରନ୍ତୁ।